ଆପଣ ଯୋଉ ଜାଗାରେ ଥିଲେ ସେଇଠାରେ ସେମାନଙ୍କୁ ପୋଡି ମାରି ଦିଆଯିବାର ଖବର ଆପଣ ପାଇଛନ୍ତି ବା ସେଭଳି କିଛି ଖବର ଆପଣଙ୍କ ପାଖରେ ଥିଲା?
ସେଇଟା ସେଇଦିନ ହିଁ ଆମେ ଦେଢ ଘଣ୍ଟା 2 ଘଣ୍ଟା ପରେ ହିଁ ପାଇଗଲୁ। ସେଇଟା ସତ୍ୟ ଅଛି। ସେଇଟା ସତ୍ୟତା ଅଛି। ଆମେ ଦେଢ ଘଣ୍ଟା ଭିତରେ ପାଇଗଲୁ। ଆମ ରୁମ ଠୁ, ଆମର ଯୋଉ ଗେଷ୍ଟ ହାଉସ ଥିଲା, ଆମେ ଯୋଉଠି ରହୁଥିଲୁ ଫ୍ଲାଟ ଆପାର୍ଟମେଣ୍ଟ ରୁ 1.5 କିଲୋମିଟର ଦୂରତା ଥିଲା, ବେଶୀ ଦୂରତା ନଥିଲା, 1.5 କିଲୋମିଟର ଦୂରତା ଥିଲା। ପୋଲିସ ଷ୍ଟେସନ ଜଳେଇବା, ପୋଲିସ
ଦଙ୍ଗାକାରୀ ମାନେ ସେମାନଙ୍କୁ ଜଳେଇ ଦେଲେ?
ହଁ, ଅବଭିୟସଲି।
ନମସ୍କାର, ଶ୍ରୀଯୁକ୍ତ ସାଇ ଦୁର୍ଲଭ ମିଶ୍ର ମୋ ସହିତ ଯୋଗ ଦଉଛନ୍ତି ଧରାକୋଟରୁ, ବ୍ରହ୍ମପୁର ଡିଷ୍ଟ୍ରିକ୍ଟରୁ। ବ୍ରହ୍ମପୁର ଡିଷ୍ଟ୍ରିକ୍ଟର ସାଇ ଦୁର୍ଲଭ ମିଶ୍ର ଆପଣଙ୍କୁ ଏକ କାହାଣୀ କହିବେ, ଅଙ୍ଗେ ନିଭା କାହାଣୀ। ସେ ବାଂଲାଦେଶରେ ଥିଲେ ସାଇ ଦୁର୍ଲଭ, ଆଉ ବାଂଲାଦେଶରେ ଦଙ୍ଗା ଚାଲିଥିଲା ବେଳେ ଦଙ୍ଗାକୁ ପ୍ରତ୍ୟକ୍ଷ କରିଛନ୍ତି, ନିଜେ ଦେଖିଛନ୍ତି ଆଉ ଦଙ୍ଗାକୁ ସାମ୍ନା କରିଛନ୍ତି। ବହୁ କଷ୍ଟରେ ବାଂଲାଦେଶରୁ ଓଡ଼ିଶାରେ ପହଞ୍ଚିଥିବା ସାଇ ଦୁର୍ଲଭ ମିଶ୍ର ଆପଣଙ୍କୁ ବାଂଲାଦେଶରେ କଣ ଚାଲିଛି ତାର ପୁରା କାହାଣୀ ଶୁଣେଇବେ। ସେ ତ ସାଇ ଦୁର୍ଲଭ ମିଶ୍ର, ଆପଣ ବାଂଲାଦେଶରେ କଣ ସବୁ ଦେଖିଲେ, କେତେ ଦିନ ଆପଣ ଥିଲେ ଦଙ୍ଗା ସମୟରେ?
ଧନ୍ୟବାଦ ସାର୍ ଆପଣଙ୍କର ନ୍ୟୁଜ ଚ୍ୟାନେଲକୁ ଡାକିବା ପାଇଁ। ମୁଁ ଆପଣଙ୍କର ବିଗ୍ ଫ୍ୟାନ୍ ସାର୍। ମୁଁ ଜଷ୍ଟ ଜଏନ୍ କରିଥିଲି ସାର୍ ମେ ମାସ 2024ରେ, 24 ତାରିଖ ମେରେ ଜଏନ୍ କରିଥିଲି। ତ ବାଇ ଇଣ୍ଟରଭ୍ୟୁ ଦେଇକି ହିଁ ମୁଁ ନୂଆ କମ୍ପାନୀରେ ଜଏନ୍ କରିଥିଲି। ପ୍ରଥମବାର ମୁଁ ଇଣ୍ଟରନ୍ୟାସନାଲ ଯାଇଥିଲି। ତ ମେ ମାସରେ ଯୋଉ ଜଏନ୍ କଲା ସମୟରେ ଆମର ସ୍ଥିତି ଭାରି ଭଲ ଥିଲା। ଢାକାରେ ଜଏନ୍ କଲୁ, ଢାକାରେ ବାକାଇଦା ଆମର ଟ୍ରେନିଂ ଫ୍ରେନିଂ ହେଲା। ଆମେ ସିରାଜଗଞ୍ଜ ସାଇଡରେ ଜଏନ୍ କଲି ଯାଇକି 2 ଦିନ ପରେ। ସେତେବେଳୁ ସିଚୁଏସନ ଭଲ ଥିଲା। ଟିକେ ସିଚୁଏସନ ଡିଟେରିଓରେଟ ହେଲା ଆମର ଜୁଲାଇ 17ରୁ ଡିଟେରିଓରେଟ ହବା ଷ୍ଟାର୍ଟ ହେଲା, ଯୋଉଟା କି ଇଣ୍ଟରନ୍ୟାସନାଲ ଖବର ସେ ଗୋଟେ ପ୍ରସାରିତ ହଉଛି ବର୍ତ୍ତମାନ ବି। ଆଉ ସେଇଠି ଆମେ ରହିଲୁ, ମୁଁ ବି ରହିଲୁ, ଆଉ ଆମର କମ୍ପାନୀର 12 ଜଣ ପ୍ଲସ୍ ଅଲଗା କମ୍ପାନୀର 19 ଜଣ, ତ ଟୋଟାଲ ମିଶେଇକି ଆମେ 26 ଜଣ ଥିଲୁ। ଆଜିର ଦିନରେ ଆମେ ରିଟର୍ନ ହବା ସମୟରେ 26 ଦିନ ଥିଲୁ। ବହୁତ ଷ୍ଟ୍ରଗଲ ଥିଲା, ବହୁତ ମେଣ୍ଟାଲି ଡିଷ୍ଟର୍ବାନ୍ସ ଥିଲା।
କଣ ଘଟିଲା ଆପଣଙ୍କ କ୍ଷେତ୍ରରେ? ଆଉ ଆପଣ ଦେଖିଛନ୍ତି କି ହିନ୍ଦୁମାନଙ୍କ ଉପରେ କେମିତି ଅତ୍ୟାଚାର ହଉଛି?
ନାଇଁ, ୱିଟନେସ୍ ହେଇନୁ ଆମେ, I witness ହେଇନୁ। ବାକି ଆମ ପାଖରେ ଯୋଉ ହିନ୍ଦୁ ଷ୍ଟାଫ ଥିଲେ 2 ଜଣ, ତ ସେମାନଙ୍କର କାନ୍ଦଣାଟା, କାନ୍ଦିବାଟା ଆମେ ଦେଖିଛୁ। ତାଙ୍କ ଲିଟରାଲି କାନ୍ଦିଛନ୍ତି। ତାଙ୍କର ଯୋଉ ହୋମ ଟାଉନ ରହିଲା ସିରାଜଗଞ୍ଜ ଟୁ 100 କିଲୋମିଟର, 200 କିଲୋମିଟର, ତ ସେମାନେ ଆମ ପାଖରେ କାମ କରୁଥିଲେ, ଲୋକାଲ ବାଂଲାଦେଶୀ ହିନ୍ଦୁ ମାନେ। ତ ସେମାନେ କହୁଥିଲେ। ପ୍ଲସ୍ ନ୍ୟୁଜ ଚ୍ୟାନେଲରେ ବି ଆମେ ଦେଖିଛୁ। ଆମର ଯୋଉ ଗ୍ରୁପ ଅଛି, ହ୍ୱାଟ୍ସଆପ ଗ୍ରୁପ ଆମେ କରିଥିଲୁ ଲୋକାଲ ଏଫଆଇଆର, କରେଣ୍ଟ ଏଫଆଇଆର କୁ ନେଇକି। ପ୍ଲସ୍ ଆମର ହାଇ କମିଶନର ମଧ୍ୟ ଗୋଟେ ଗ୍ରୁପ ଥିଲା କରେଣ୍ଟ ଆଫେୟାର୍ସ କୁ ନେଇକି, କଣ କଣ ଚାଲିଛି, ଆଜିର ସିଚୁଏସନ କଣ, ଗଭର୍ଣମେଣ୍ଟ କଣ କଣ ଷ୍ଟେପ ନଉଛି, ସେ ବିଷୟରେ ଆମେ ଟିକେ ଖବର ରଖିଥିଲୁ, ରିସେଣ୍ଟ ଖବର।
କଣ କଣ ଖବର ସବୁ ପାଇଥିଲେ ଆପଣ ହିନ୍ଦୁମାନଙ୍କୁ ନେଇ?
କରେଣ୍ଟ ଆଫେୟାର୍ସ। ହଁ, ଯାହା ଆପଣ ଦେଖୁଛନ୍ତି ତାଠୁ ଆଉ ଟିକେ ବେଶୀ ହିଁ ଥିଲା, ଯୋଉଟା କି ଖବର ପ୍ରସାରିତ ବି ହେଇନି। ମେଣ୍ଟାଲି ହାରାସମେଣ୍ଟ ଟାଇପ ର ସେଇ କେସ୍ ଯାକ ସେଟାକ ପ୍ରସାରିତ ହେଇନି, ଛୋଟ ମୋଟ କେସ୍ ପ୍ରସାରିତ ହେଇନି, ସେଟାକୁ ଆମେ ଶୁଣିଛୁ, ଲିଟରାଲି ଆମେ ଶୁଣିଛୁ ସେଟାକୁ, ଯୋଉଟା କି ହେଇନି ମଧ୍ୟ।
ତ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଏ ଖବର ଆପଣଙ୍କ ପାଖରେ ସେଠି ପହଞ୍ଚିଥିଲା?
ହୁଁ, ପହଞ୍ଚିଥିଲା। ପହଞ୍ଚିଥିଲା।
ତ କାହିଁକି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହଉଛି?
ଏଇଟା ଷ୍ଟାର୍ଟ ଏଇଟା ଷ୍ଟାର୍ଟ ହେଇଥିଲା ଏ ମାସରେ ହିଁ ଷ୍ଟାର୍ଟ ହେଇଛି, 3 ତାରିଖରୁ, ଗତ 3 ତାରିଖ, 2 ତାରିଖରୁ ଷ୍ଟାର୍ଟ ହେଇଛି। ତ ସେଇଥିରେ ଜିଓ ପଲିଟିକାଲ କଣ ଥିବ ତାଙ୍କର, ମାନେ ସେ ବିଷୟରେ ତ ଡିଟେଲ ଆମେ ଯେହେତୁ ନାଗରିକ ନାହିଁ, ବିଷୟରେ ତ ଆମେ ଶୁଣିଛୁ, କିନ୍ତୁ କହିବାଟା ଠିକ ନାହିଁ। ନର୍ମାଲି ତ ଯାହା ଶୁଣିଛୁ ଆପଣ ବି ଜାଣିଛନ୍ତି, ସମସ୍ତେ ଦୁନିଆ ଜାଣିଛି। ତ ମାଇନରିଟି ଉପରେ ତ
ହିନ୍ଦୁମାନଙ୍କ ଉପରେ ଆପଣ କଣ ପୁଣି ଥରେ ଆଉ ବାଂଲାଦେଶ ଫେରିବା ପାଇଁ ଚାହୁଁଛନ୍ତି?
ଚାନ୍ସେସ୍ ତ ବହୁତ କମ ସାର୍, ଚାନ୍ସେସ୍ ବହୁତ କମ। ଦେଖାଯାଉ, ଫ୍ୟାମିଲି ପ୍ରେସର ତ ଅଛି ନ ଯିବା ପାଇଁ, ତ ଦେଖାଯାଉ କଣ ହଉଛି।
ତ ହିନ୍ଦୁମାନଙ୍କ ଉପରେ କାହିଁକି ଅତ୍ୟାଚାର ହଉଛି ଶ୍ରୀଯୁକ୍ତ ମିଶ୍ର?
ବାକି ବଞ୍ଚିକି ଆସିଲୁ। ସେଇଟା ଇତିହାସ ହିଁ ଜାଣିଛି ଭଲ ଭାବରେ। ଇତିହାସ ତ ଲେଖା ଅଛି, ସମସ୍ତେ ସେଇଟା ଜାଣିଛନ୍ତି। ସେଇଟା ସବୁ ଦେଶର ବି ହଉଛି, ଆମ ଆଖପାଖ ଦେଶରେ ତ ସେଇଟା ଘଟୁଛି, ସେଇଟା ସମସ୍ତେ ବି ଜାଣିଛନ୍ତି। ସେଇଟା ମଧ୍ୟ ଆମର ଗୋଟେ ଟେନସନ ହେଇକି ଅଛି। ଏଇଟା ଖାସ କରି ଆମ ଆଖପାଖ ଦେଶରେ ହଉଛି, ସମସ୍ତେ ଜାଣିଛନ୍ତି। ସେଇଟା ଚାଲିଛି, ସେଇଟା ବି ଚାଲିଛି, ବହୁତ ଖରାପ ଖରାପ ସ୍ଥିତିରେ ଚାଲିଛି। ଯୋଉଟା ଦେଖୁଛନ୍ତି ଭିଡିଓରେ, ସୋସିଆଲ ମିଡିଆରେ ଯାହା ବି ହଉଛି, ତାଠୁ ଆହୁରି ଖରାପ ହଉଛି, ଯୋଉଟା କି ସୋସିଆଲ ମିଡିଆରେ ଆସୁନି। ସେ ଟାଇମରେ ତ ଇଣ୍ଟରନେଟ ହିଁ ବନ୍ଦ କରିଦେଇଥିଲେ। କିଛି ଟାଇମ, 4 ଦିନ ପୁରା ଇଣ୍ଟରନେଟ ପୁରା ବନ୍ଦ ଥିଲା।
ତାପରେ ପରେ ଟିକେ ଟିକେ ରିଲାକ୍ସେସନ ଦେଲା, ଯେମିତି ହ୍ୱାଟ୍ସଆପ ରେ ଚାଟ୍ କରିପାରିବ। ତାପରେ କିଛି ଦିନ ପରେ, 4 ଦିନ ପରେ ରିଲାକ୍ସେସନ ଦେଲା କି ହ୍ୱାଟ୍ସଆପ ରେ ଅଡିଓ କଲ୍ କରିପାରିବ। ତ ଇଣ୍ଟରନେଟ ଟୋଟାଲ ବ୍ଲାକ୍ ଆଉଟ୍ ଥିଲା ସେ ଟାଇମରେ। ତ ସେତିକି ଟାଇମରେ
ତ ଯୋଉ 11 ଜଣ ହିନ୍ଦୁଙ୍କୁ ଆପଣ ଯୋଉ ଜାଗାରେ ଥିଲେ, ସେଇଠାରେ ସେମାନଙ୍କୁ ପୋଡି ମାରି ଦିଆଯିବାର ଖବର ଆପଣ ପାଇଛନ୍ତି ବା ସେଭଳି କିଛି ଖବର ଆପଣଙ୍କ ପାଖରେ ଥିଲା?
ସେଇଟା ସେଇ ଦିନ ହିଁ ଆମେ ଦେଢ ଘଣ୍ଟା 2 ଘଣ୍ଟା ପରେ ହିଁ ପାଇଗଲୁ। ସେଇଟା ସତ୍ୟ ଅଛି। ସେଇଟା ସତ୍ୟତା ଅଛି। ଆମେ ଦେଢ ଘଣ୍ଟା ଭିତରେ ପାଇଗଲୁ। ଆମ ରୁମ ଠୁ, ଆମର ଯୋଉ ଗେଷ୍ଟ ହାଉସ ଥିଲା, ଆମେ ଯୋଉଠି ରହୁଥିଲୁ ଫ୍ଲାଟ ଆପାର୍ଟମେଣ୍ଟ ରୁ 1.5 କିଲୋମିଟର ଦୂରତା ଥିଲା, ବେଶୀ ଦୂରତା ନଥିଲା, 1.5 କିଲୋମିଟର ଦୂରତା ଥିଲା। ପୋଲିସ ଷ୍ଟେସନ ଜଳେଇବା, ପୋଲିସକୁ ମାରିବା।
ଦଙ୍ଗାକାରୀ ମାନେ ସେମାନଙ୍କୁ ଜଳେଇ ଦେଲେ?
ହଁ, ଅବଭିୟସଲି।
ଆପଣ କଣ ହ୍ୱାଟ୍ସଆପ ଗ୍ରୁପରେ ଖବର ପାଇଲେ ନା ଆଉ କିଛି ସୂତ୍ରରୁ ଖବର ପାଇଲେ?
ନାଇଁ, ଆମର ହ୍ୱାଟ୍ସଆପ ଗ୍ରୁପ ଅଛି। ଆମର ଲୋକାଲ ଯିଏ ଅଛନ୍ତି, ଲୋକାଲ ବାଂଲାଦେଶୀ ପିଲାମାନେ, ଆମର ଯୋଉ କମ୍ପାନୀରେ ଆମର ସବଅର୍ଡିନେଟ୍ସ ଥିଲେ, ମାନେ ଆମର ଆସିଷ୍ଟାଣ୍ଟ ଥିଲେ, ତ ସେମାନଙ୍କ ଦ୍ୱାରା ବି ଖବର ଆସୁଥିଲା। ପ୍ଲସ୍ ଲୋକାଲ ନ୍ୟୁଜ ଚ୍ୟାନେଲ ବି ତା ପରେ ପରେ ଚାଲିଲା, ମାନେ 6 ତାରିଖରେ ନ୍ୟୁଜ ଚ୍ୟାନେଲ ଆରମ୍ଭ ହବା ଷ୍ଟାର୍ଟ ହେଲା। ତ ସେ ଇଏ ଉପରେ ଆମେ ଟିକେ ଟିକେ ଖବର ପାଇଥିଲୁ।
ତ ଆପଣଙ୍କ ଜୀବନ ପ୍ରତି
ବାକି ସତ୍ୟତା ଅଛି, ସବୁ କଥାରେ ସତ୍ୟତା ଅଛି। ସେମିତି ନାହିଁ କି ସତ୍ୟତା ନାହିଁ, ସବୁ କଥାରେ ସତ୍ୟତା ଅଛି।
ତ ଆପଣଙ୍କ ଜୀବନ ତ ବିପଦରେ ଥିବ?
ଅବଭିୟସଲି, ଏଥିରେ କିଛି ଭାବିବାର ନାହିଁ। ଜୀବନ ବିପଦ ମାନେ ମେଣ୍ଟାଲି ଷ୍ଟ୍ରେସ ରେ ଥିଲୁ, ଫିଜିକାଲି ଆମେ ଗୋଟେ ରୁମ ଭିତରେ ବନ୍ଦୀ ଥିଲୁ। ମାନେ ଗୋଟେ ଆପାର୍ଟମେଣ୍ଟରେ 26 ଜଣ ପୁରା ଇଣ୍ଡିଆନ ପୁରା ବନ୍ଦୀ ହେଇଥିଲୁ। ମେଣ୍ଟାଲି ଟର୍ଚର ମାନେ ଟାଇପ ର ହାରାସମେଣ୍ଟ ଟାଇପ ର ଲାଗିଥିଲା। ଯେହେତୁ ନିଜ ଦେଶ ମାଟିରେ ନାହୁଁ, ଓଡିଶା ମାଟିରେ ନାହୁଁ, ତ ଅବଭିୟସଲି ଅବଭିୟସ କଥା ଏଇଟା, ଆମକୁ ଟିକେ ଭୟ ଲାଗିବ। ସେଇ ହିସାବରେ ଆମେ ମୋରାଲ ସପୋର୍ଟ ଦ୍ଵାରା ହିଁ ଏତେ ଦିନ ରହିଲୁ, 15 ଦିନ 17 ଦିନ ରହିଲୁ। ଘର ସହିତ କଥାବାର୍ତ୍ତା ବି 4 ଦିନ କଟିଥିଲା। ତ ମୋରାଲ ସପୋର୍ଟ ଦ୍ଵାରା ହିଁ ଚାଲିଥିଲା ଏତିକି ଦିନ କହିବାକୁ ଗଲେ।
ତ ଆପଣ ପୁଣି କେମିତି ରକ୍ଷା ପାଇଲେ, କେମିତି ବାଂଲାଦେଶରୁ ଆସିଲେ ଇଣ୍ଡିଆକୁ?
ଏଇଟା କହିବାକୁ ଗଲେ ଏଇଟା ଟିମ୍ ବିଲ୍ଡିଂ ର କାମ, ଟିମ୍ ମେମ୍ବର ମାନଙ୍କ କାମ। ଯେହେତୁ ଟିମ୍ ବିଲ୍ଡିଂ ଗୋଟେ ହେଲା, ହାଇ କମିଶନ ସହିତ ଆମର ମେଲ ବାଜି ଚାଲିଲା, ହ୍ୱାଟ୍ସଆପ ଗ୍ରୁପରେ ଚାଟିଂ ହେଲା। ସେମାନଙ୍କର ଆଡଭାଇଜରୀ ଜାରି ହେଇଥିଲା ଆମ ପାଇଁ କି ବାହାରେ ମୁଭମେଣ୍ଟ କରିବନି, ମାର୍କେଟ ଏରିଆକୁ ଯିବନି, କୋଉ ଗ୍ୟାଦରିଂ ରେ ଠିଆ ହବନି, ଟୋଟାଲ ମାର୍କେଟ ଏରିଆକୁ ଆଭଏଡ କରାଯାଅ, ଗ୍ରୁପ ମାନେ ରୁମ ଭିତରେ ରୁହ, ଯେତେ କାମ ଥାଉ ବି ଥାଉ ସବୁ ସସ୍ପେଣ୍ଡ କର, ରୁମ ଭିତରେ ରୁହ। ହେଲ୍ପଲାଇନ ନମ୍ବର ଜାରି ହେଇଥିଲା। କିଛି ବି ଯଦି ତମକୁ ଡାଉଟ ଲାଗୁଛି ତ ହେଲ୍ପଲାଇନ ନମ୍ବର ବି ଫୋନ କରିପାର ହାଇ କମିଶନର। ହାଇ କମିଶନର ଆମ ସହିତ ପୁରା ଟଚ ଅପ ରେ ଥିଲେ, ଡେଲି ଟୁ ଡେଲି ଆମର କଥାବାର୍ତ୍ତା ହଉଥିଲୁ। ତ ଯେତେବେଳେ ସିଚୁଏସନ ଟା ଟିକେ ଡିଟେରିଓରେଟ ମାନେ ଏକ୍ସଟ୍ରିମ ଲେଭେଲରେ ପହଞ୍ଚିଗଲା, ତ ଆମର ଆଡଭାଇଜରୀ ଜାରି ହେଇଥିଲା କି ଯିଏ ଯିବାକୁ ଚାହୁଁଛ ଚାଲିଯାଅ, ଜଲ୍ଦି ଜଲ୍ଦି ଚାଲିଯାଅ। ତ ମ୍ୟାକ୍ସିମମ୍ ଲେଭେଲ ଆମର ଟଚରେ ଯେହେତୁ ଥିଲେ, ଆମର ଯେ ଟାଇପ ର କାମ ଆଉ ଯୋଉ କମ୍ପାନୀ ଯେ ଟାଇପ ର ମାନେ ବଡ ବଡ କମ୍ପାନୀ ଯିଏ କାମ କରୁଥିଲେ, ଆମର ଟଚ ଅପ ରେ ଯିଏ ଥିଲେ 1300 1400 ଲୋକ ମ୍ୟାକ୍ସିମମ୍ ତ ଥିଲେ ସେ ଗ୍ରୁପରେ, ତ ସମସ୍ତେ ଦେଶ ଛାଡିବାର ଷ୍ଟାର୍ଟ କରିଦେଇଥିଲେ। ତ ଏବେ ପର୍ଯ୍ୟନ୍ତ ସବୁ ପଳେଇ ଆସିଥିବେ, ମୁଁ ଯାହା ଜାଣୁଛି ସବୁ ପଳେଇ ଆସିଥିବେ।
ତ ଆପଣଙ୍କୁ ସୁରକ୍ଷିତ ଭାବରେ କିଏ ଆଣିଲେ, କେମିତି ଆଣି ଆସିଲେ ଆପଣ? ବାଟରେ ବିପଦ ଥିଲା କି ନାହିଁ?
ଆମେ ଗୋଟେ ମାନେ ସର୍ଭେ କରିଥିଲୁ କି ଲୋକାଲ ପିଲାମାନଙ୍କ ସହିତ, ଡ୍ରାଇଭର ମାନଙ୍କ ସହିତ ମିଶିକି ଆମେ ସର୍ଭେ କରିଥିଲୁ। ପର୍ସନାଲ ଲେଭେଲରେ ସର୍ଭେ ହେଇଥିଲା କି କଣ କଣ କରାଯିବ। 2 ଦିନ ଭିତରେ ଏଇଟା ଆମର ରୋଡ, ମୁଁ ବାଏ ରୋଡରେ ଆସିଥିଲି, ଆମେ 26 ଜଣ ବାଏ ରୋଡରେ ଆସିଥିଲୁ। ତ ସେ ଗୋଟେ ରୋଡ ମ୍ୟାପ ଆମେ ବାଏ ରୋଡରେ ସୁରକ୍ଷିତ ସେଫ ଅଛି ନା ନାହିଁ, ତ 2 ଦିନ ଲାଗିଲା ଆମକୁ ଦେଖିବା ପାଇଁ। ତ ଆମେ ଟାଇମ ଟା ଫିକ୍ସ କରିଥିଲୁ ସକାଳ 3ଟା ସମୟରେ ବାହାରିବା ପାଇଁ। 3ଟାରୁ ବାହାରିଲେ 3.5 ଘଣ୍ଟା ଲାଗିବ ବାଂଲାଦେଶ ବର୍ଡର ଆସିବା ପାଇଁ, ଯୋଉଟା ଦର୍ଶନା ବର୍ଡର। ତ ଆମର ସେ ପ୍ଲାନ୍ ଟା ସେଫଲି ମାନେ ଏକ୍ଜିକ୍ୟୁଟ ହେଇପାରିଲା ବୋଲି କହିଲେ ଚଳେ, ଯେହେତୁ ଆମେ ଘରକୁ ପହଞ୍ଚିଗଲୁ ସୁବିଧାରେ।
ବାଟରେ ଆପଣଙ୍କର ବିପଦ ଥିଲା କି ଯେ ଦଙ୍ଗାକାରୀ ମାନେ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ଗାଡିକୁ ଆକ୍ରମଣ କରିପାରନ୍ତି?
ନା, ସେମିତି କିଛି ହେଲାନି। ଯୋଉଟା କି ଆମେ 10 ଦିନ 15 ଦିନ ହେଲା ଦେଖିନଥିଲୁ କି ବାହାର ଦୁନିଆରେ କଣ ହେଇଛି, ସେଇଟା ୱିଟନେସ୍ ହେଇପାରିଲା କି ବସ୍ ଜଳିଛି, ଲୁଟପାଟ ହେଇଛି, ଏଟିଏମ ଫେଟିଏମ ଭାଙ୍ଗିଛି। ତ ସେଇଟା ବର୍ତ୍ତମାନ ସେ ଟାଇମରେ ଯୋଉ 2 ଘଣ୍ଟା 3 ଘଣ୍ଟା ଟ୍ରାଭେଲ ରହିଲୁ, କିଛି କିଛି ଜାଗାରେ ଦେଖିବାକୁ ମିଳିଥିଲା ସେଇଟା। ଆମ ସହିତ କିଛି ହେଇନି।
ତ ଆପଣଙ୍କ ଘର ଚାରିପଟରେ ଦଙ୍ଗାକାରୀ ମାନେ ବୁଲୁଥିଲେ କି?
ହଁ, ଅବଭିୟସଲି ବୁଲୁଥିଲେ।
କଣ ଥିଲା ସେ ଚିତ୍ର?
ଆମେ ତ ଆପାର୍ଟମେଣ୍ଟରେ ଲକ୍ ଥିଲୁ, ତ ଚିତ୍ର ତ କଣ କହିବ, ଆମ ସହିତ ତ କିଛି ହେଇନି। ତ ବୁଲୁଥିଲେ, ମାନେ ନର୍ମାଲ ତାଙ୍କେ ତାଙ୍କର କାମ କରୁଥିଲେ, ହାଲା ଚିଲା ଚାଲିଥିଲା, ଗ୍ୟାଦରିଂ ଚାଲିଥିଲା, ଭିକ୍ଟ୍ରି ପାର୍ଟି ଚାଲିଥିଲା।
ହଁ, ସବୁ କିଛି ଚାଲିଥିଲା।
ତ ଆପଣଙ୍କର ସାଙ୍ଗସାଥି ମାନେ କିଏ ବିପଦରେ ଅଛନ୍ତି ନା ସମସ୍ତେ ପଳେଇ ଆସିଲେଣି ଇଣ୍ଡିଆକୁ?
ଆମ ପାଖରେ ଯେତିକି ଖବର ଅଛି, ସମସ୍ତେ ପଳେଇ ଆସିଲେଣି। ବଡ ବଡ କମ୍ପାନୀ ଯେତିକି ଅଛନ୍ତି, ସମସ୍ତେ ପଳେଇ ଆସିଲେଣି।
ଆଉ ଯୋଉମାନେ ଲୋକାଲ, ଯୋଉ ଆମେ ଦେଖୁଥିଲୁ ବର୍ଡର ପଟେ ହଜାର ହଜାର ହିନ୍ଦୁ ଆସି ଗଦା ହେଇଥିଲେ ଯେ ଆମକୁ ଇଣ୍ଡିଆ ଭିତରକୁ ଆସିବା ପାଇଁ ଅନୁମତି ଦିଆଯାଉ। ଏମାନେ ଏତେ ଡେସ୍ପରେଟ କାହିଁକି, ଏତେ ବ୍ୟାକୁଳ କାହିଁକି ଇଣ୍ଡିଆ ଭିତରକୁ ଆସିବା ପାଇଁ?
ଯେହେତୁ ହିନ୍ଦୁ ରାଷ୍ଟ୍ରକୁ ଆସିବା ପାଇଁ ଚାହୁଁଥିବେ ବୋଧେ, ତାଙ୍କର ମେଣ୍ଟାଲିଟି ତ ଆମେ କହିପାରିବୁନୁ। ଆମର କିନ୍ତୁ ବର୍ଡର ଆମର ସିକ୍ୟୋର ଅଛି। ଆମେ ଯୋଉ ଦର୍ଶନା ବର୍ଡର ଦେଇକି ଆସିଲୁ, ପିଲାମାନେ ଯୋଉ ବେନାପୋଲ ବର୍ଡର ଦେଇ କ୍ରସ୍ କରୁଛନ୍ତି, ସେଇଥିରେ ଆମର ଗଭର୍ଣମେଣ୍ଟ ଦ୍ଵାରା, ସେଣ୍ଟ୍ରାଲ ଗଭର୍ଣମେଣ୍ଟ ହଉ, ଷ୍ଟେଟ ଗଭର୍ଣମେଣ୍ଟର ସପୋର୍ଟରେ ବର୍ଡର ପୁରା ସିଲ୍ ଅଛି। ଗୋଟେ ଗୋଟେ ଜାଗାରେ ଆମର ଇଏ ଚାଲିଛି, ଚେକିଂ ଚାଲିଛି। ସେଇଥିରୁ ବଞ୍ଚି ଆସିବାଟା, ମାନେ ସେଇଥିରୁ ଭିତରକୁ ପଶିବାଟା ମୁସ୍କିଲ, ନାମୁମକିନ କହିଲେ ଚଳେ। ସେମାନେ ଶରଣାର୍ଥର ବହୁତ ଜାଗାରେ ଚେକିଂ ହଉଛି। ଆମର ବିଏସଏଫ ଯବାନ ମାନେ ପୁରା ଫେସ୍ ଟୁ ଫେସ୍, ମାନେ ଷ୍ଟେପ ଟୁ ଷ୍ଟେପ ଚେକିଂ କରନ୍ତି, ଗୋଟେ ବି ଲୁପ୍ ହୋଲ ଛାଡନ୍ତି।
ତ ଆପଣଙ୍କ ପାଖରେ ଭ୍ୟାଲିଡ ପାସପୋର୍ଟ ଥିବ, ତେଣୁ ଆପଣ ଇଜିଲି ପଳେଇ ଆସିବେ।
ଇଜିଲି। ଆମ ପାଖରେ ଭ୍ୟାଲିଡ ପାସପୋର୍ଟ ଅଛି, ଭ୍ୟାଲିଡ ରେଜିଷ୍ଟ୍ରେସନ ଫର୍ମ ଅଛି, ଆମର ବାଂଲାଦେଶର ଟିନ୍ ନମ୍ବର ଅଛି, ଭିସା ଅଛି, ଭିସା ବି ଭ୍ୟାଲିଡ ଅଛି।
ତ ସିଚୁଏସନ କଣ ଏତେ ଖରାପ ଯେ ଏ ଲୋକମାନେ ଚାହୁଁଛନ୍ତି ନିଜ ଭିଟାମାଟି ଛାଡିକିରି 50-100 ବର୍ଷ ଧରି ଯୋଉ ଜାଗାରେ ଅଛନ୍ତି ସେ ଜାଗା ଛାଡି ପଳେଇ ଆସିବା ପାଇଁ?
ସେଇଥିରେ ତ କମେଣ୍ଟ କିଛି କରିବାଟା ମୋ ପାଇଁ ଠିକ ହବନି। ମାନେ ମୁଁ ତ ତାଙ୍କର ମେଣ୍ଟାଲିଟି ଆପଣ ବି ଦେଖିପାରୁଥିବେ, ସୋସିଆଲି ତ ଆଭେଲେବୁଲ ଅଛି, ଭାଇଲେନ୍ସକୁ ମଧ୍ୟ ପଳେଇ ଆସିଲେଣି ତାଙ୍କେ। ଢାକାରେ ବି ଆପଣ ଦେଖିପାରୁଥିବେ, ନିଜର ଅଧିକାର ପାଇଁ ତ ଲାଇନ ରାସ୍ତାକୁ ପଳେଇ ଆସିଲେଣି। ସେଇଟା ତ ହବାର ଥିଲା। ଦେଖନ୍ତୁ କଣ ହଉଛି, ତାଙ୍କର ଗଭର୍ଣମେଣ୍ଟ କଣ କରିବ, ଆମର ଗଭର୍ଣମେଣ୍ଟ କଣ କରିବ, ସେଇଟା ତ ଆମେ ଛୋଟ କର୍ମଚାରୀ, ଆମେ ତ ସେଥିରେ କିଛି ଟିପ୍ପଣୀ ବି କରିପାରିବାନି। ଅବଭିୟସଲି ଆସିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଆପଣ ଯଦି ଆସିଛନ୍ତି ତ ଆସିବାକୁ ହିଁ ଚାହୁଁଛନ୍ତି।
ଯେକୌଣସି ଦଙ୍ଗାର ଶିକାର ହବାର ଯେକୌଣସି ମୁହୂର୍ତ୍ତରେ ଭୟ ଥିଲା ଆପଣଙ୍କର?
ଅବଭିୟସଲି sir, obviously 10 ଦିନ 15 ଦିନ ମେଣ୍ଟାଲି ବହୁତ ଷ୍ଟ୍ରେସ୍ ଥିଲା କହିବାକୁ ଗଲେ। ଫିଜିକାଲି ତ ଆମେ ଗୋଟେ ରୁମରେ ବନ୍ଦ ଥିଲୁ, ମେଣ୍ଟାଲି ତ ଟେନସନ ରହିବ ହିଁ। 4 ଦିନ ନେଟ୍ ପଳେଇଲା, କଥାବାର୍ତ୍ତା ହେଇପାରିଲୁନୁ ଗାଁ ସହିତ, ତ ଟେନସନ ତ ଅବଭିୟସଲି ଥିଲା ହିଁ ଥିଲା, ବହୁତ ଟେନସନ ଥିଲା। ସେଥିରେ ଫ୍ୟାମିଲି ବି ଥିଲେ, ଚାରି ଜଣ ଫ୍ୟାମିଲି ବି ଥିଲେ, ତାଙ୍କର ପିଲା, ସ୍ତ୍ରୀ ପ୍ଲସ୍ ଛୁଆ ମାନେ ବି ଥିଲେ। ଚିନ୍ତା ତ ଥିଲା ଅବଶ୍ୟ।
ତ ଲୋକାଲ ମୁସଲିମ ଲୋକ ଆପଣଙ୍କୁ ହେଲ୍ପ କରୁଥିଲେ ବାହାରକୁ ଆସିବା ପାଇଁ?
ନା, ଆମର ଲ୍ୟାଣ୍ଡ ଲେଡି, ଲ୍ୟାଣ୍ଡ ଓନର ର ହିଁ ସପୋର୍ଟ ଥିଲା ଆମ ପାଖରେ। ଯେହେତୁ ତାଙ୍କେ ଆମକୁ ମୁସଲିମ।
ସେ ହିନ୍ଦୁ ନା ମୁସଲିମ ଯିଏ ଆପଣଙ୍କୁ ସମର୍ଥନ କରୁଥିଲେ? ମୁସଲିମ।
ମୁସଲିମ।
ହଁ, ସେ ଚାହୁଁଥିଲେ ଯେ ଆପଣ ସୁରକ୍ଷିତ ରୁହନ୍ତୁ।
ସୁରକ୍ଷିତ, କାରଣ ତାଙ୍କର ଆପାର୍ଟମେଣ୍ଟରେ ପୁରା ଇଣ୍ଡିଆନ ସିଟିଜେନ ହିଁ ଥିଲେ ଆଉ ପୁରାଟା ହିଁ ହିନ୍ଦୁ ଥିଲେ। ସେଇଥିରେ କେହି ମୁସଲିମ ରହୁନଥିଲେ। ଆମର ଯେତିକି ଇଣ୍ଡିଆନ ଯାଇଛନ୍ତି, ସବୁ ହିନ୍ଦୁ ହିଁ ଯାଇଛନ୍ତି।
ତ ଘର ମାଲିକଙ୍କ ସହଯୋଗ ଆପଣଙ୍କ ଜୀବନକୁ ବଞ୍ଚେଇ ଦେଲା।
ମୋ ପାଖରେ ଯାହା ଖବର ଅଛି, ବାକି ସାର୍?
ଘର ମାଲିକଙ୍କ ସହଯୋଗ ଯୋଗୁଁ ଆପଣଙ୍କ ଜୀବନ
ଅବଭିୟସଲି। ଆମର ହାଇ କମିଶନ ବି, ତାଙ୍କର ବି ଆଡଭାଇଜରୀ ଥିଲା, ପ୍ଲସ୍ ଆମର ଲ୍ୟାଣ୍ଡଲର୍ଡ ର ବି ଇଏ ଥିଲା। ତ କହିବାକୁ ଗଲେ ଖରାପ ନାହିଁ, ଦି ଜଣ ଯାକର ସପୋର୍ଟରେ ଥିଲା, ଭଲ ସିଚୁଏସନ, ଭଲ କଣ୍ଟ୍ରୋଲରେ ଥିଲା ଆମ ପାଇଁ।
ଯେତେବେଳେ ଦଙ୍ଗା ନଥିଲା, ଆପଣ ନିଜକୁ ସୁରକ୍ଷିତ ମଣୁଥିଲେ କି ବାଂଲାଦେଶରେ?
ବିଲକୁଲ ନାହିଁ ସାର୍, ବିଲକୁଲ ନାହିଁ, ବିଲକୁଲ ନାହିଁ।
କାରଣ?
ଏକ୍ସପେକ୍ଟେସନ ନାହିଁ କି ଲେଭେଲ ଟା କେତିକି ଯାଇପାରେ, ଯେହେତୁ ଆମ ପାଇଁ ବିଦେଶ ମାଟି ସେଇଟା। ଆମର ଓଡିଶା କି ଆମର ଇଣ୍ଡିଆ ହେଲେ କି ଆମେ ହଁ ଏକ୍ସପେକ୍ଟ କରିପାରିବା କି ଏତିକି ଲେଭେଲରେ ଯିବ। ଯେହେତୁ ଆମେ ପାଇଁ ନୂଆ, ବ୍ରୋଡକାଷ୍ଟିଂ ତାଙ୍କର ଚ୍ୟାନେଲ ବି ସେତେ ଆକ୍ଟିଭ ନାହିଁ, ସେତେ ଅପଡେଟ ନାହିଁ କି ଆମକୁ ଗୋଟେ ମିନିଟର ଖବର ମିଳିବ। 2 ଦିନ ତଳର ଖବର ବି ଦିଅନ୍ତି। ତ ସେଇ ହିସାବରେ କମ୍ୟୁନିକେସନ ଭାରି ଗ୍ୟାପ୍ ହେଇଯାଏ। ତ ଭୟ ତ ଲାଗିବ ନା, ବିଦେଶ ମାଟି।
ହଁ, ନାଇଁ, ମୁଁ କହୁଥିଲି ଦଙ୍ଗା ପୂର୍ବରୁ ଯୋଉ ସିଚୁଏସନ ଥିଲା, ସେଥିରେ ଆପଣ ଫ୍ରିଲି କାମ କରିପାରୁଥିଲେ କି ଦଙ୍ଗା ପୂର୍ବରୁ?
ଭୟ ତ ସିଓର, ସେଇଥିରେ କିଛି ଡାଉଟ ନଥିଲା। କିନ୍ତୁ ଯେହେତୁ ଆମେ ଟିକେ କନଜରଭେଟିଭ ଟାଇପ ର ଚିନ୍ତା ଭାବନା ଥାଏ କି ବାହାର ଦେଶରେ ଏତେ ବୁଲିବା ବି ଠିକ ନାହିଁ, ତ ଆମେ ଲୋକାଲ ଯେତିକି ରିକ୍ୱାରମେଣ୍ଟ ଥିଲା, ଯେତିକି ଜାଗା ଯିବାର ଥିଲା, ଅଫିସ ହଉ, ଛୋଟ ମାର୍କେଟ ହଉ, କିଛି ଷ୍ଟେସନାରୀ କିଣିବାର ଅଛି, ହଁ, ତ ଯଦି ଗାଡିରେ ଡିଜେଲ ବା ସିଏନଜି ଫିଲିଂ କରିବା ସମୟରେ ସିଏନଜି ଷ୍ଟେସନ ଚାଲିଯାଉ, ନର୍ମାଲ ଛୋଟ ଛୋଟ ଇଏ ଥିଲା। ବାକି ଆମେ ବହୁତ ଜାଗା ବୁଲିନୁ। ୱିକଲି ଆମେ ଯାଇକି ଏସପି ଅଫିସରେ ରିପୋର୍ଟ ବି କରୁଥିଲୁ କି ହଁ, ଆମେ ଆମର ଭିସାର ଷ୍ଟାଟସ ଏଇଟା, ଆମ ରେଜିଷ୍ଟ୍ରେସନ ଫର୍ମର ଷ୍ଟାଟସ ଏଇଟା। ଆମେ ଏସପି ସହିତ ବି କଥା ହଉଥିଲୁ ପ୍ରତ୍ୟେକ ମାସରେ।
ତ ଆପଣ କଣ କରୁଥିଲେ ବାଂଲାଦେଶରେ?
ସବୁ କିଛି ଭଲ ଥିଲା।
କାମ କଣ କରୁଥିଲେ?
ମୁଁ ଆମର ଇଲେକ୍ଟ୍ରିକାଲ, ଆମର ଗଭର୍ଣ୍ଣମେଣ୍ଟ ଇଣ୍ଡିଆର, ମାନେ ବାଂଲାଦେଶ ଗଭର୍ଣ୍ଣମେଣ୍ଟର ଇଲେକ୍ଟ୍ରିକାଲ ଯୋଉ ଆମର ଟ୍ରାନ୍ସମିଶନ ଲାଇନ ରହୁଛି, ତାର କମ୍ପାନୀ, ତାର କାମଟା ଆମ ଇଣ୍ଡିଆନ କମ୍ପାନୀ କାମ କରୁଥିଲା ସେଇଟା, ରିଭର କ୍ରସିଂ ଟ୍ରାନ୍ସମିଶନ ଲାଇନ। ତ ମୁଁ ତାର ଷ୍ଟୋର ଇନଚାର୍ଜରେ ଥିଲି।
ତ ବର୍ତ୍ତମାନ ଆପଣ କଣ କରିବେ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆପଣଙ୍କୁ ଆଉ କୋଉ ଦେଶକୁ ପଠେଇବ ନା ପୁଣି ବାଂଲାଦେଶରେ ଶାନ୍ତି ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ସେଇଟା କହିହବନି ସାର୍, ଦେଖାଯାଉ କଣ ହଉଛି।
ତ ବର୍ତ୍ତମାନ ଆପଣ ନିଜ ଗାଁରେ ଅଛନ୍ତି, ପରିବାର ସହିତ ଅଛନ୍ତି?
କହିହବନି ସାର୍। ଏବେ ପୁରୀ ଯାଉଛି ସାର୍, ଏବେ ବାହାରୁଛି ପୁରୀ ଯିବି, ରାତି 10ଟାରେ ପୁରୀ ଯିବାର ଅଛି। ଜଗନ୍ନାଥ ଦର୍ଶନ କରିବା, ତାଙ୍କର ଆଶୀର୍ବାଦ ଯୋଗୁଁ ତ ଆସିପାରିଲୁ, ତ ଯାଇକି ଦର୍ଶନ କରିକି ଆସିବି ବୋଲି ଭାବୁଛି।
ଜଗନ୍ନାଥ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାଇ ଦୁର୍ଲଭ ମିଶ୍ର, ଆପଣ ଆପଣଙ୍କର ଅଭିଜ୍ଞତା ବାଣ୍ଟିଲେ ଆମ ଦର୍ଶକ ମାନଙ୍କ ସହିତ। ବହୁତ ଧନ୍ୟବାଦ।
ଲାଷ୍ଟରେ ଆଉ ଗୋଟେ କଥା କହିବି ସାର୍, ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ବିగ్ ଫ୍ୟାନ୍ ମୁଁ, ତ ଆପଣଙ୍କୁ ମୁଁ ବହୁତ ଦେଖେ ୟୁଟ୍ୟୁବରେ। ଧନ୍ୟବାଦ ସାର୍, ଧନ୍ୟବାଦ।
So kind of you.
ଆପଣଙ୍କର କଥା କହିବାର ଷ୍ଟାଇଲ, ଶୈଳୀ, ଯୋଉ ପେସେନ୍ସ, ସିମ୍ପ୍ଲିସିଟି, ସେଟା ମୁଁ ଦେଖେ, ବହୁତ ଦେଖେ, ଆପଣଙ୍କୁ ବହୁତ ଦେଖେ।
ବହୁତ ଧନ୍ୟବାଦ ସାଇ ବାବୁ, ଆପଣ ପୁଣି ଥରେ ଚାକିରି ପାଆନ୍ତୁ ଆଉ ନିଜ ସୁରକ୍ଷିତ ଭାବରେ ନିଜ ଜୀବନ କାଟନ୍ତୁ ପରିବାର ସହିତ। ବହୁତ ଧନ୍ୟବାଦ।
Thank you sir, thank you, ନମସ୍କାର ସାର୍।